ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ପ୍ରିଭିୟସ୍ ଇୟର, ଦ୍ୱିତୀୟ ଶ୍ରେଣୀର ପ୍ରିଭିୟସ୍ ଇୟର ମାତୃଭାଷା କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? ସୂତ୍ର ଲିଖନ। ମାନେ ତୁମକୁ ଗୁରୁମାନେ ଡାକିବେ, ରାମାୟଣ କଥାର ଡାକିବେ, 5ଟା ଲାଇନ୍ କି 6ଟା ଲାଇନ୍ ଡାକିବେ, ତୁମେ ତାକୁ ଲେଖିବ, 5 ମାର୍କ। ଅକ୍ଷର ଆଉ ସ୍ପେଲିଂ ଦେଖିବେ। 2 ନମ୍ବର କ'ଣ ଦେଇଛି? ଧର୍ମପଦଙ୍କ ପିତାଙ୍କ ନାମ କ'ଣ? ବିଶୁ ମହାରାଣା। କଠିନ ଶବ୍ଦର ଅର୍ଥ କେଉଁଠି ଲେଖାଯାଇଥାଏ? ଶବ୍ଦାର୍ଥ। ଦେଖ, ସ୍ପେଲିଂଟା ଏଠି କ୍ଲିୟର ସେ ଦେଖାହେଲାନି, ମୁଁ ତଳେ ଆଉ ଥରେ ଲେଖିଦେଉଛି। ଦେଖ, ଶବ୍ଦାର୍ଥ। ପୌଷ ଓ ମାଘ ମାସକୁ ନେଇକି କ'ଣ ଗଠିତ? ଶୀତ ଋତୁ ଆସିଥାଏ। ବାଘ ଡ୍ୟାସ୍ରେ ରହେ, ଗୁମ୍ଫାରେ ରହେ। ତାପରେ ବିଶ୍ଳେଷଣ କରିବ। ସ୍ତ, ସରେ ହଲନ୍ତ ମିଶାଣ ତ ହେଇଗଲା ସ୍ତ। ମ, ମରେ ହଲନ୍ତ ଭ ହେଲା ମମ୍ଭମ୍ଭ। ତାପରେ ବନାନ ଠିକ୍ କରିକି ଲେଖିବ। ଧରେ ହସିକା ଦେଇଛି ତ ଦୀର୍ଘଇକା ଦେଇକି ଲେଖିବ। ବର୍ତ୍ତମାନ ଖାଲି ତ ଦେଇଛି, ସେଇଟା ଦ୍ୱିତୀୟ ତ କରିବ। ବୃଷ୍ଟିପାତ ଭୁଲ ଅଛି, ତ ତାକୁ ଲେଖିବ। ତାପରେ ଦେଇଛି ଅକ୍ଷର ସଜାଇ ଠିକ୍ ଶବ୍ଦ ଲେଖ। ଓଲଟା ଓଲଟା ଦେଇଛି, ସଜାଡ଼ିକି ଲେଖିବ। ଚନ୍ଦ୍ରଭାଗା ଆବିଷ୍କାର ହେବ ସେଇଟା। ତାପରେ ଖ ନମ୍ବର, ଖାଲି ଘରେ ଠିକ୍ ଯୁକ୍ତାକ୍ଷର ବସାଅ। ଫାର୍ଷ୍ଟ କୋଶ୍ଚିନ୍ଟା ଭୁଲ ଅଛି, ତ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ହେବ ନା ନମସ୍କାର, ଆଉ ଥାର୍ଡ଼ କୋଶ୍ଚିନ୍ ହେବ କୁମ୍ଭୀର। ଦେଖ, ନମସ୍କାର ଫାର୍ଷ୍ଟଟା ଭୁଲ ଅଛି କୋଶ୍ଚିନ୍, ତ ନମସ୍କାର କୁମ୍ଭୀର ହେଇଯିବ ଏଇଟା। ତାପରେ 6 ନମ୍ବର ଯିବା, ଠିକ୍ ବାକ୍ୟ ପାଖରେ ଠିକ୍।
ତାପରେ କରିବା ଠିକ୍ ବାକ୍ୟରେ ଠିକ୍ ଓ ଭୁଲ ବାକ୍ୟରେ ଭୁଲ। 1 ବର୍ଷ 60 ସପ୍ତାହ, ଏକ ବର୍ଷଟା ହେଲା 52 ସପ୍ତାହ, ଲେଖିଛି 60 ସପ୍ତାହ, ତ ଏଇଟା ଭୁଲ ହେଇଯିବ। ଛୁଞ୍ଚିରେ ଅଖା ସିଲେଇ ହୁଏ, ଏଇଟା ଦାମ୍ପୁଣରେ ଅଖା ସିଲେଇ ହୁଏ, ଏଇଟା ଭୁଲ। କାର୍ତ୍ତିକ ମାସରେ ଶୀତ ଋତୁ ଆସିଥାଏ, ତ ଏଟା ଠିକ୍ ହେବ, ଏଇଟା ଠିକ୍ ହେବ। ମୁଁ ବାଇ ମିଷ୍ଟେକ୍ ଭୁଲ ମାରିଛି, ଏଇଟା ଠିକ୍ ହେବ। ପ୍ରଶ୍ନର ଉତ୍ତର ଦିଅ। ଖଣ୍ଡଗିରି ପାହାଡ଼ କେଉଁ କେଉଁ ଗୁମ୍ଫାରେ? ଖଣ୍ଡଗିରି ଭିତରେ ରାଣୀ ଗୁମ୍ଫା ଅଛି। ଜଙ୍ଗଲ ନଷ୍ଟ କଲେ କେଉଁ କ୍ଷତି ହେବ? ଜଙ୍ଗଲ ନଷ୍ଟ କଲେ ଆମର ସଠିକ୍ ପରିମାଣରେ, ମାନେ ଆବଶ୍ୟକ ପରିମାଣର ବୃଷ୍ଟିପାତ ହେବ ନାହିଁ। ତାପରେ ଦେଇଛି ଓଡ଼ିଶାର ବଡ଼ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ବଡ଼ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଲେଖିବ ଏଠି ଜଗତସିଂହପୁର। ତାପରେ ଦେଇଛି ସଂଘମିତ୍ରା କେଉଁଠାରେ ଧର୍ମ ପ୍ରଚାର କରୁଥିଲା? ସଂଘମିତ୍ରା କେଉଁଠାରେ? ଶ୍ରୀଲଙ୍କାରେ କରୁଥିଲା, ତ ଲେଖିବ ଶ୍ରୀଲଙ୍କା। ସନ୍ଥ କବି କାହାକୁ କୁହାଯାଏ? ସନ୍ଥ କବି କାହାକୁ କୁହାଯାଏ? ଭୀମ ଭୋଇ। ତ ଲେଖିନେବ, ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ। ଲେଖିବ। ଦେଖ, ଟିକେ ଏଡ଼ିଟିଂରେ ଟିକେ ସ୍ଲୋ ହେଉଛି, ଦେଖ। ତାପରେ ଦେଇଛି କ'ଣ? ବାକ୍ୟ ଗଠନ କରିବା। ଶାନ୍ତି ଆଉ ଦର୍ଶନ। ଶାନ୍ତି ଲଗେଇ କ'ଣ ବାକ୍ୟ ଗଠନ କରିବା ନା ଶାନ୍ତି ଶୃଙ୍ଖଳାରେ ପାଠ ପଢ଼ିବା, ନହେଲେ ଶାନ୍ତି ଶୃଙ୍ଖଳାରେ ଆମେ କାମ କରିବା। ଶାନ୍ତି ଶୃଙ୍ଖଳା ଲଗେଇକି ଲେଖିବ। ତାପରେ ଦେଇଛି ଦର୍ଶନ। ମୁଁ ପୁରୀକୁ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲି, ତ ହେବ। ତାପରେ ବିପରୀତ ଶବ୍ଦ ଦେଇଛି। ବିପରୀତ ବଡ଼ର ସାନ, ବଡ଼ର ଲେଖିବ ସାନ, ସୁସ୍ଥର ଅସୁସ୍ଥ। ବୁଝିହେଲା ପିଲାମାନେ? ତ ତାପରେ ଆଜି ଆମର ସାହିତ୍ୟର ମାନେ ମାତୃଭାଷାର ସରିଲା। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା ବିଷୟରେ ନେଇକି ଆସିବି, ପ୍ରଥମ ଦ୍ୱିତୀୟର ନେଇକି ଆସିବି, ତ ଆପଣମାନେ ତୁମେମାନେ ଦେଖିନେବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।